ସାର୍, ମୁଁ ମ୍ୟୁଜିକ୍ ଠିକ୍ ଠାକ୍ କରୁଛି। ଯଦି ବାଇଚାନ୍ସ ମ୍ୟୁଜିକ୍ରୁ ମୋ ଲାଇଫ୍ରେ କିଛି ହେଲାନି, ତାହେଲେ ସାର୍ ମୁଁ କ'ଣ କରିବି?
ଆଚ୍ଛା, ବୁଝିଲି। ମାନେ ତୋ କହିବା କଥା ଯଦି ମ୍ୟୁଜିକ୍ରେ ତ କନଫିଡେନ୍ସ ଅଛି, କନଫିଡେଣ୍ଟ ୟୁଆର୍ ଏନଫ୍, ବଟ୍ ଯଦି କିଛି ଲିଭଲିହୁଡ଼ ମାନେ ବଞ୍ଚିବା ପାଇଁ ଆର୍ନ କରିପାରିଲୁ ନାହିଁ ସଫିସିଏଣ୍ଟ ଆମାଉଣ୍ଟ, ତାହେଲେ କ'ଣ କରିବୁ?
ଆଜ୍ଞା। ତାପରେ
ମୁଁ ଆଗେ ଦେଖେ, ବଜା।
Okay sir.
ଦେଖେ ମୁଁ। ଆରେ ବାह!
Thank you sir.
ମାନେ ଅଛି ଠିକ୍, ବଟ୍ କ୍ୱେଶ୍ଚନଟା ସବୁବେଳେ ଥାଏ।
ଆଜ୍ଞା।
ଲୋକ ଯେତେ କହିଲେ ବି ନେଭର ଗିଭ୍ ଅପ୍, ଇଏ ହୋଲି ଫୁଲି ଏନଗେଜ୍ ହୁଅ, ଲାଇଫ୍ ଲଗେଇ ଦିଅ, ଷ୍ଟିଲ୍ ଦେନ୍ ଗୋଟେ ମନରେ ଡାଉଟ୍ ଥାଏ।
ହଁ ସାର୍, ଡାଉଟ୍।
ଚାଲ, ମୁଁ ଗୋଟେ ବଢ଼ିଆ କନସେପ୍ଟ ବୁଝେଇବି ମୋ ଲାଇଫ୍ ସହିତ ଜଡ଼ିତ।
ଆଜ୍ଞା।
ହେଲା କି ନାହିଁ?
ଆଜ୍ଞା।
ହାତୀ ମଲେ ଲକ୍ଷେ, ହାତୀ ବଞ୍ଚିଲେ ଲକ୍ଷେ। ବୁଝିପାରିଲୁ କି ନାହିଁ? ବହୁତ ପୁରୁଣା ଷ୍ଟୋରି, ଓଡ଼ିଆରେ ଏ କଥାଟା ବହୁତ ଆଗରୁ ଅଛି। ତାର ମାନେଟା ଆଗ ମୁଁ ତୋତେ ବୁଝାଉଛି।
ଆଜ୍ଞା।
ପୁରା ମାଇଣ୍ଡଫୁଲି ଶୁଣିବୁ।
ହଁ ସାର୍।
ହାତୀ ମାହୁନ୍ତ କୁହାଯାଏ, ବୁଝିପାରୁଛୁ ତ?
ହଁ।
ହାତୀ ଯିଏ ଚଲାଏ।
ଆଜ୍ଞା।
ହାତୀ ମାହୁନ୍ତର ବ୍ରେନ୍ରେ ସବୁବେଳେ କ'ଣ ଥାଏ ଜାଣିଛୁ? ସିଏ ଓରିଡ୍ ନାହିଁ ହାତୀ ପ୍ରତି। ସେ ଶୋଇଥାଏ ପୁରା ଏକଦମ ନାହିରେ ତେଲ ଦେଲା ଭଳିଆ ଶୋଇଥାଏ, ପୁରା ଟେନସନ୍ ନାହିଁ ତାର। ଯେମିତି ଘୋଡ଼ା ବେଚକେ ସତାଏ କୁହନ୍ତି ନା, ପୁରା ସେମିତି ଶୋଇଥାଏ ସେ। ବାହାରେ ହାତୀ ଅଛି, ଠିକ୍ ଅଛି, ବଞ୍ଚିଛି, ଖରାରେ ମରୁଛି, ତାର କେୟାର ହିଁ ନାହିଁ।
ହୁଁ ହୁଁ
କ'ଣ ପାଇଁ ଜାଣିଛୁ ନା? ଏକ ତ ହାତୀ ସଷ୍ଟେନ୍ କରିଯିବ ସବୁ ଜାଗାରେ, ହଠାତ୍ ସେ ମରେନି, ତେଣୁ ସେ କେୟାର ଫ୍ରି। ହେଲା?
ଆଜ୍ଞା।
ସବୁ ଜିନିଷ କ୍ଲିୟରଲି ଶୁଣୁଥିବୁ, ତାପରେ ମୁଁ ରିଲେଟ୍ କରିବି ତୋର କ୍ୟାରିୟର ସହିତ।
ହଁ ସାର୍।
ହାତୀ ଯେତେ ଯାଇ ସେ ଗାଁ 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 ଗାଁରେ ବୁଲଉଛି, ବୁଝିପାରୁଛୁ କି ନାହିଁ?
ଆଜ୍ଞା। ଆଜ୍ଞା ସାର୍।
ସେ କ'ଣ ହୁଏ, ଧାନ ଚାଉଳ ପଇସା ସବୁ ଆଣିପାରେ। କାହିଁକି ଜାଣିଛୁ? ହାତୀକୁ ଲକ୍ଷ୍ମୀର ସ୍ୱରୂପ କୁହାଯାଏ। ଲକ୍ଷ୍ମୀ ମାଙ୍କ ବାହନ ଜାଣିଛୁ?
ହଁ।
ଯାହା ବି ହଉ, ସ୍ୱରୂପ ବୋଲି କୁହାଯାଏ। ସେଥିପାଇଁ ଆଉ ଲୋକମାନେ ଧାନ ଚାଉଳ ପଇସା ସବୁ ଦିଅନ୍ତି।
ଆଜ୍ଞା।
ମିନିମମ୍ ତ ହାତୀ ପୋଷିକିରି ସେ ଲକ୍ଷେ ଟଙ୍କା ରୋଜଗାର କରିଦିଏ।
ହୁଁ ହୁଁ
କଥାଟା ବୁଝ, ମାସରେ ଯଦି ସେଇ ଲକ୍ଷେ ଟଙ୍କା ରୋଜଗାରଟା ତାର ଚାଲିଯିବ, କାଲି ହାତୀ ମରିଗଲା, କିନ୍ତୁ ହାତୀ ମାହୁନ୍ତର ଟେନସନ୍ ନାହିଁ। ହାତୀ ଯଦି ଚାଲିଯାଏ, ମରିଯାଏ, ତୁ ଜାଣିଛୁ ହାତୀ ଦାନ୍ତର ଦାମ ହାତୀଠୁ ବେଶୀ।
ଆଜ୍ଞା।
ଏବେ ବୁଝିପାରିଲୁ ତ?
ହଁ ସାର୍।
ମାର୍କେଟରେ ଇଲିଗାଲ, ବଟ୍ ଯିଏ ହାତୀ ଚଲାଉଛି ସେ ଜାଣିଛି ନା କୋଉଠି ମାଲଟା ବିକା ଯାଇପାରିବ। ହାତୀର ଚମଡ଼ା, ହାତୀ ଦାନ୍ତ ବିକ୍ରି କରି ସେ ଲକ୍ଷାଧିକ ଟଙ୍କା ରୋଜଗାର କରିଦେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନା ଗେମ୍ଟା ବୁଝ, ସେଇ ଲକ୍ଷାଧିକ ଟଙ୍କା ଯେଉଁ ରୋଜଗାର କରିଦେଲା, ସିଏ ଏଗେନ୍ ତାର ଦିନ ହାତୀ କିଣିଦେବ।
ହୁଁ ହୁଁ ଆଜ୍ଞା।
କଥା ବୁଝିଲା? ଆଉ ହାତୀର ମାର୍କେଟ ଭ୍ୟାଲୁ ବ୍ଲାକ୍ ମାର୍କେଟରେ ସେ ଯୋଉଠୁ ବି ଆଣେ, ଲକ୍ଷେ ଟଙ୍କା ହିଁ ଦାମ। ବୁଝିପାରୁଛୁ ତ? ମାନେ ଏଗେନ୍ ତା ପାଖକୁ ହାତୀ ଆସିଗଲା, ଏଗେନ୍ ସେ ଗାଁରେ ବୁଲେଇବ, ଏଗେନ୍ ତା ସେ କେୟାର ଫ୍ରି, ଏଗେନ୍ ତା ପାଖରେ ଯଦି ହାତୀ ମରିଗଲା, ପୁଣି ତା ପାଖରେ ଲକ୍ଷେ ଆସିଯିବ। କଥାଟା ହେଲା, ହାତୀ ବଞ୍ଚିଲେ ଲକ୍ଷେ, ହାତୀ ମଲେ ଲକ୍ଷେ। କଥାଟା ବୁଝିପାରିଲୁ?
ଆଜ୍ଞା।
ଆମର କ୍ୟାରିୟର, ଆମର ଆସେଟ୍ ସେଇଭଳି ବିଲ୍ଡ ହେବା ଦରକାର, ଆମେ କେୟାର ଫ୍ରି, ସେ ରହିଲେ ଲକ୍ଷେ, ନ ରହିଲେ ଲକ୍ଷେ। ବୁଝିପାରୁଛୁ କି ନାହିଁ?
ଆଜ୍ଞା।
ଆମେ ନିଜକୁ ସେଇଭଳି ତିଆରି କରିବା ଦରକାର। ମୁଁ ତୋତେ ବୁଝାଉଛି। ଖାନ ସାର୍ ଶୁଣିଛୁ ତ?
ହଁ ସାର୍, ଶୁଣିଛି।
ଖାନ ସାର୍ ତୋତେ କ'ଣ ଲାଗୁଛି, ତାଙ୍କ ପିଲା ବୟସରେ ସେ କ'ଣ କରିବାକୁ ଟ୍ରାଏ କରୁଥିବେ? ପକ୍କା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଥିବେ, ନହେଲେ ସେ ଏତେ ଜିଏସ୍ କୁଆଡ଼ୁ ପ୍ରିପେୟାର କରି ପକେଇଲେ?
ଆଜ୍ଞା।
ଗେମ୍ଟା ବୁଝ। ସେ ଲୋକଟା ଜିଓଗ୍ରାଫିରେ ଏକ୍ସପର୍ଟ, ଜିଓ ପଲିଟିକ୍ସରେ ଏକ୍ସପର୍ଟ, ମାନେ ଯାହାର କମ୍ପିଟିସନ୍ ସିଏ ବି ଦେଖୁଛି। ତା ମାନେ ଖାନ ସାର୍ ନିଶ୍ଚିନ୍ତ ଗୋଟେ କମ୍ପିଟିସନ୍ ଏକ୍ଜାମ୍ ପ୍ରିପେୟାର କରୁଥିବେ। ଯଦି ସେ ପାସ୍ ହେଇଯାଇଥାନ୍ତେ, ପକ୍କା ସିଏ ଆଜି ଗୋଟେ ଜୁନିୟର କ୍ଲର୍କ ହେଇଥାନ୍ତେ। ବୁଝିପାରୁଛୁ କି ନାହିଁ?
ଆଜ୍ଞା।
20-25 ହଜାର, 30,000 ବା ହେଇ ହେଇ ଲକ୍ଷେ ଟଙ୍କା ଦରମା ହେଇଥାନ୍ତା।
ହୁଁ ହୁଁ
है ନା? କେହି ତାକୁ ଚିହ୍ନି ନଥାନ୍ତେ। ଆଜି ଖାନ ସାର୍ ବ୍ରାଣ୍ଡ।
ବ୍ରାଣ୍ଡ ଆଜି।
ବୁଝିପାରୁଛୁ କି ନାହିଁ?
ଆଜ୍ଞା।
ମାନେ କାଲିନ ଭୈୟା ସାଙ୍ଗରେ ସ୍ୱାଗ, ବୁଝିହେଲା ତ? ଏଜୁକେସନ୍ ମାର୍କେଟରେ ଏତେ ଲୋକ ସବସ୍କ୍ରିପସନ୍। ଯଦି ଖାନ ସାର୍ 250 ଟଙ୍କା, 200 ଟଙ୍କା ଯଦି ସବସ୍କ୍ରିପସନ୍ ଛାଡ଼ି ଦେଇକି ଆଜି 2000 ଟଙ୍କା ସବସ୍କ୍ରିପସନ୍ କରିଦେବେ, ବୋଧେ ସିଏ ଫିଲ୍ମ ଷ୍ଟାର ମାନଙ୍କଠୁ ବଡ଼ କୋଟିପତି ସିଏ ହେବେ। ବଟ୍ ସିଏ ଯେହେତୁ ସୋସିଆଲ ୱାର୍କର ଟାଇପ୍ର ଲୋକ, ତେଣୁ ସିଏ ଲୋକଙ୍କୁ ଫ୍ରିରେ ପଢ଼ାଉଛନ୍ତି। ଏତେ ତ 13 ଲକ୍ଷ ତାର ଷ୍ଟୁଡେଣ୍ଟ, ବୁଝିଛୁ ତ? ମାନେ ସେ କ'ଣ ନାଇଁ କ'ଣ ହେଇଯିବ। ଠିକ୍ ଅଛି, କ'ଣ ବୁଝିଲୁ? ଖାନ ସାର୍ ସେଦିନ କମ୍ପିଟେଟିଭ୍ ଏକ୍ଜାମ୍ ପାସ୍ ହେଲେ ନାହିଁ, ଆଜି ଗୋଟେ ସେ ଏଜୁକେସନାଲ୍ ମାର୍କେଟର ବ୍ରାଣ୍ଡ ଆଉ କୋଟି କୋଟି ଟଙ୍କା ତାଙ୍କର ରୋଜଗାର। ପଙ୍କଜ ତ୍ରିପାଠୀ ଆସିଯିବ ଡାଇରେକ୍ଟ କାଲିନ ଭୈୟାକୁ। କାଲିନ ଭୈୟା ଜାଣିଛୁ?
ହଁ ସାର୍।
ବକାଲ। ଯଦି ପଙ୍କଜ ତ୍ରିପାଠୀ ତାଙ୍କ ଘରେ କ'ଣ କହିଥିଲେ ଜାଣିଛୁ ନା ନାଇଁ?
ହେଲା, ତାଙ୍କ ଘରେ ଏଇ ଜିନିଷଟା କହିଥିଲେ ଯେ ତୁ ବାବୁ ଆମର ଗୋଟେ ସ୍କୁଲ ଟିଚର ହେଇଯା। ଆଉ ସ୍କୁଲ ଟିଚର ଯଦି ସେ ହେଇ ବି ଯାଇଥାନ୍ତେ ତାଙ୍କ ବିହାରରେ, ତାହେଲେ ଆଜି ସେ ତାଙ୍କର ମାନେ 20-25 ହଜାର, 30,000 ଟଙ୍କା ଯଦି ସରକାରୀ ଜବ୍ ବି ହେଇଥାନ୍ତା, 40-50 ହଜାର ଟଙ୍କା ରୋଜଗାର ଆଜି ସେ କରୁଥାନ୍ତେ। କିନ୍ତୁ ଆଜି ପଙ୍କଜ ତ୍ରିପାଠୀ ମିନିମମ୍ ତ ସେ ଯୁଗର ଅମିତାଭ ବଚ୍ଚନ ଆଉ ଆଜିର ପଙ୍କଜ ତ୍ରିପାଠୀ ମିନିମମ୍ ସମାନ। ବୁଝିଗଲା କି ନାହିଁ? ଭୋକାଲ ହେଲା। ଏ ହେଲା କଥା। ତ ଆମେ ଜିନିଷଟା ବୁଝୁଛୁ କ'ଣ ନା, ଗୋଟିଏ ଜିନିଷର ଅପରଚ୍ୟୁନିଟି ତାଙ୍କ ପାଖରେ ଅଛି, ଯେତେବେଳେ ସେଇଟା ଚାଲିଗଲା, ସେମାନେ ତାଠୁ ବଡ଼ ଜିନିଷ ହାସଲ କରିକି ଦେଖେଇଛନ୍ତି। Are you getting my point?
Yes sir.
ବାସ୍, ସେଇ ଥିଓରିକୁ ବର୍ତ୍ତମାନ ମୋ ପାଖକୁ ଆଣୁଛି ମୁଁ। ବାବୁ, ମୁଁ ସେତେବେଳେ ଯେତେବେଳେ ପିଜି ପାସ୍ ହେଲି, ଆଫ୍ଟର ପିଜି ମୁଁ ତାପରେ କ'ଣ ହେଇଛି କି କୋଚିଂ ସେଣ୍ଟର ଦେଇଥିଲି। ମୋର ପ୍ଲାନ୍ କ'ଣ ଥିଲା ଜାଣିଛୁ?
କ'ଣ ସାର୍?
ଠିକ୍ ଅଛି, ମୁଁ ଭଲ ଅଧ୍ୟାପକଟିଏ ହେବା ପାଇଁ ଚାହୁଁଥିଲି, ଲେକ୍ଚରରଟିଏ ହେବା ପାଇଁ ଚାହୁଁଥିଲି, କାହିଁକିନା ମୋତେ ମୋର ପ୍ୟାସନ୍ ହିଁ ହେଉଛି ୟଙ୍ଗଷ୍ଟରକୁ ମାନେ ଇନ୍ସପାୟାର କରିବା, ଇଗ୍ନାଇଟ୍ କରିବା ଓଡ଼ିଆର ଯୁବପିଢ଼ିକୁ। ତ ମୁଁ କଲେଜର ଅଧ୍ୟାପକଟିଏ ହେବା ପାଇଁ ଚାହୁଁଥିଲି। ତେଣୁ ମୁଁ ଫାଷ୍ଟରେ କୋଚିଂ ସେଣ୍ଟର ଖୋଲିଲି। Because ତୁମ ବ୍ୟାକଅପ୍ ପ୍ଲାନ୍ ସବୁବେଳେ ରହିବା ଦରକାର। Life must have the second option. ହାତୀ ମଲେ ଲୋକେ, ବଞ୍ଚିଲେ ଲୋକେ। ତାପରେ ମୁଁ ଅନଲାଇନ୍ ବି ମଧ୍ୟ ପଢ଼ଉଥିଲି। ୟୁଟ୍ୟୁବରେ, ଅନଏକାଡେମୀ ଏସବୁ ସେଟଅପ୍ କରୁଥିଲି। ସେଇ ଭିତରେ ମୋର ହେଉଛି ମାନେ ଆସିଷ୍ଟାଣ୍ଟ ପ୍ରଫେସର ହେଇଗଲା, ସିଲେକ୍ସନ୍ ହେଇଗଲି, ପ୍ରଥମ ଶ୍ରେଣୀ ଅଧିକାରୀ ଅଛି। ଠିକ୍ ଅଛି, ଅନ୍ ଆନ୍ ଆଭରେଜ୍ ଯାହା ହେଲେ ବି ରୋଜଗାର କରୁଛି। ମୋର ଦାନ୍ ଏନଫ୍ ମୁଁ ରୋଜଗାର କରୁଛି। ଯଦି ହେଇନଥାନ୍ତା, ଆଜି ଏମିତିରେ ମୁଁ ଲକ୍ଷ ଟଙ୍କା ରୋଜଗାର କରୁଛି, ଯଦି ହେଇନଥାନ୍ତା ମୁଁ 5 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ତୋର ଆଟିଟ୍ୟୁଡ଼ ରହିବା ଦରକାର। ମୋର ସେଟଅପ୍ ସରିଥିଲା, ମୁଁ ସାଟେଲାଇଟ୍ କ୍ଲାସ୍ କରିଥାନ୍ତି। ସେତେବେଳେ ଚାଲିଥିଲା ଗୋଟେ, ମାନେ ଗୋଟେ ଜାଗାରେ ତୋର ସେଣ୍ଟର ରହିବ, ଦେନ୍ ସାଟେଲାଇଟ୍ କ୍ଲାସ୍ ତୁ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡର ଜରିଆରେ ଅଲଗା ଅଲଗା ସିଟିରେ ବ୍ରଡ଼କାଷ୍ଟ ହେବ। ତାପରେ ମୁଁ ନିଜର ଚ୍ୟାନେଲ୍ ଖୋଲିଥାନ୍ତି, ନିଜର ଆପ୍ ଖୋଲିଥାନ୍ତି। ବୁଝିପାରୁଛି କି ନାହିଁ? ଆଉ ଗୋଟେ ନେଟୱାର୍କିଂ ମୁଁ କରିଥାନ୍ତି। ସ୍କୁଲରୁ ଯେ ଆରମ୍ଭ କରି ସମସ୍ତ ଟ୍ୟୁସନ୍, କଲେଜ ଯାଇ କମ୍ପିଟେଟିଭ୍ ଏକ୍ଜାମ୍ ସବୁକିଛି ସେତେବେଳେ ବିଲ୍ଡଅପ୍ କରୁଥିଲି। ଆଉ ଏଇଟା ମୁଁ ଆଜକୁ 10 ବର୍ଷ ତଳର କଥା କହୁଛି। ସେତେବେଳେ ଏଗୁଡ଼ା ଏ ବାଇଜୁ ଫାଇଜୁ ଏସବୁ ଏତେ ଆସିନଥିଲା, ଅନଏକାଡେମୀ ଆସିନଥିଲା ସେତେବେଳେ। ସେ ଟାଇପ୍ର ପ୍ଲାଟଫର୍ମ ମୁଁ ତିଆରି କରିଥିଲି ସେତେବେଳୁ। ଆଉ ମୁଁ ଗ୍ୟାରେଣ୍ଟି କରିଥାନ୍ତି, କିଛି ନହେଲେ ବି ଆଜି 5 ଲକ୍ଷ ଟଙ୍କା ମୋ ପାଖରେ ରୋଜଗାର ଥାନ୍ତା। ବୁଝୁଛୁ କି ନାହିଁ?
ଆଜ୍ଞା।
ମାନେ ଛୋଟିଆ ଜିନିଷ ଯଦି ମୁଁ ଛାଡ଼ୁଛି ନା, ମୁଁ ବିରାଟ ଜିନିଷ ହାସଲ କରିବାର ମାନେ ଆଟିଟ୍ୟୁଡ଼ ରଖିବାକୁ ପଡ଼ିବ ତ ତାକୁ କିଲିଂ ଆଟିଟ୍ୟୁଡ଼ କୁହାଯାଏ। କ୍ଲର୍କ ହଉନି, ଅଫିସର ହେବି, କଥାଟା ବୁଝ।
ଆଜ୍ଞା।
ସେଇଆ ଯେମିତିକି ଖାନ ସାର୍ ଯେମିତି ବୁଝେଇଲେ ଆମକୁ, କାଲିନ ଭୈୟା ଯେମିତି ବୁଝେଇଲେ। ପୁଣି ବର୍ତ୍ତମାନ ସେ ଘୋଡ଼ା ବେପାରୀ ପାଖକୁ ନା ହାତୀ ବେପାରୀ ପାଖକୁ ଯା। ତ ଜାଣିଛୁ, ଯଦି ସିଏ ହାତୀ ଆଣିଲା, ହାତୀ ମରିଗଲା, ଲକ୍ଷ ଟଙ୍କା ସେ ପାଇଗଲା ହାତୀ ଦାନ୍ତ ଚମଡ଼ା ବିକିକି, ହାତୀ ଆଣି ଆସିଲା ନା, ହାତୀରୁ ଯଦି ତାର ବେପାର ହଉନି, ସେ କ'ଣ କରେ ଜାଣିଛୁ? ଘୋଡ଼ା କିଣନ୍ତି ସେମାନେ।
ଓହୋ।
ନାଉ କଷ୍ଟମଷ୍ଟ କରିକି ସେମାନେ ପଇସା ପତ୍ର ଠୁଳେଇକିରି ସବୁ ଗାଁ ଗାଁରୁ ଯାଇକିରି ବିଭିନ୍ନ ପ୍ରକାର ପଇସା ପତ୍ର ଠୁଳେଇକିରି ସେମାନେ ଘୋଡ଼ା କିଣନ୍ତି, ହେଲା। ଘୋଡ଼ାର ଇନଭେଷ୍ଟମେଣ୍ଟ ଅଧିକା, ମାନେ ଛୋଟ ଜିନିଷ ଯଦି ଚାଲିଲା ନାହିଁ, ବଡ଼ ଜିନିଷ। ହାତୀ ତୋତେ ଦେଖାଯାଉଛି ବିଶାଳ, ହାତୀ ବିଶାଳ କିନ୍ତୁ ଘୋଡ଼ା ତେଜ, ଏଇଟା ମନେ ରଖ।
ଘୋଡ଼ା ତେଜ।
ତୋତେ ବିଶାଳ ଟାର୍ଗେଟ କରିବାର ନାହିଁ, ତୋତେ ତେଜ ଟାର୍ଗେଟ କରିବାର ଅଛି। ଘୋଡ଼ା ସେ କିଣି କ'ଣ କରେ କହ ଦେଖିଆ? ହର୍ସ ରେସ୍ରେ ଲଗାଏ। ଏଇଟା କୋଲକାତାରେ ଜେନେରାଲି ହେଉଛି, ମୁଁ ସେଠୁ ଶିଖିଥିଲି। ଘୋଡ଼ା ଦୌଡ଼ରେ ସେ ଲଗାଏ, ହର୍ସ ରେସ୍ରେ। ହର୍ସ ରେସ୍ ଚାଲିଛି, ଏ ଠିକ୍ ଅଛି, ସେଠୁ ଭଲ ପଇସା, ଗ୍ୟାମ୍ବଲିଂ ବେଟିଂ ସେଠି ଟିକେ ଅଧିକା ଅଛି, ସେଥିରୁ ସେ ପଇସା ଠୁଳାଏ, ଲୋକଙ୍କୁ ଭଡ଼ା ଦିଏ, ଲୋକ ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି, ସି ବିଚ୍ରେ ବୁଲାନ୍ତି, ଏସବୁରେ ସେ ଘୋଡ଼ାକୁ ଭଡ଼ାରେ ଲଗାଏ, ସେଠୁ ପଇସା ଆଣେ। ଠିକ୍ ଅଛି ନା?
ଆଜ୍ଞା।
ଯଦି ଘୋଡ଼ା ଚାଲିଲା ନାହିଁ ବେପାର, ସେ କ'ଣ କରେ ଜାଣିଛୁ?
କ'ଣ ସାର୍?
ଘୋଡ଼ା ଶାଳ ଖୋଲେ, ସେଠି ଆହୁରି ଇନଭେଷ୍ଟମେଣ୍ଟ। ତ ମୋର ଘୋଡ଼ା ରଖିବା ପାଇଁ ଯେଉଁ ଭଡ଼ା ଦେଉଥିଲି ଆଉ ଖାଇବା ଦାନା ଫାନା ଏସବୁ, ତାଙ୍କୁ ଘୋଡ଼ା ଶାଳ ଦରକାର ସାଇଡ଼୍ରେ, ହେଲା, ଯେଉଁଠିକି ଭଡ଼ା ଲାଗିବ, ସବୁ କିଛି ହେବ। ଘୋଡ଼ା ଶାଳ ସେ ଖୋଲେ, ବୁଝିପାରିଲେ କି ନାହିଁ? ଏସବୁ ଜିନିଷ ସେ କରେ। ଘୋଡ଼ା ଶାଳ ଯଦି ଚାଲିଲାନି, କ'ଣ କରେ ଜାଣିଛୁ? ଏଇ ଯେଉଁ ହର୍ସ ରେସ୍ ଟୁର୍ଣ୍ଣାମେଣ୍ଟ ଯେଉଁମାନେ କରନ୍ତିନି କି, ସେ ଟୁର୍ଣ୍ଣାମେଣ୍ଟ ଖୋଲେ, ମାନେ ଆହୁରି ଇନଭେଷ୍ଟମେଣ୍ଟ ଆଡ଼କୁ। କିନ୍ତୁ ଆମେ କ'ଣ ଭାବୁ, ହା, କ୍ଲର୍କ ଚାକିରି ହେଲା ନାହିଁ ମାନେ ମୁଁ ପିଅନ ଚାକିରି କରିବି। ଏଇଟା ଆମର ଥଟ୍ ପ୍ରୋସେସ୍ ଓଡ଼ିଆ ଲୋକଙ୍କର, ବୁଝୁଛୁ କି ନାହିଁ?
ଆଜ୍ଞା।
ଇ ବାବୁ ବେଙ୍ଗଲୀ ଲୋକଙ୍କର ଥଟ୍ ପ୍ରୋସେସ୍ କ'ଣ ଜାଣିଛୁ ନା? ଘୋଡ଼ା ଚାଲିଲାନି, ମୁଁ ଘୋଡ଼ା ଶାଳ ଖୋଲିବି, ଘୋଡ଼ା ଶାଳ ଚାଲିଲାନି, ମୁଁ ଘୋଡ଼ା ହର୍ସ ରେସ୍ର ଟୁର୍ଣ୍ଣାମେଣ୍ଟ ଖୋଲିବି। ମାନେ କୋଟି କୋଟି ଟଙ୍କାର କାରବାର ଚିନ୍ତା କଲେଣି ସେମାନେ। ବୁଝିପାରୁଛୁ ନା ନାଇଁ?
ଆଜ୍ଞା।
ସେଇଭଳି ମୁଁ ତୋତେ ବୁଝାଉଛି ଏଇନା, ତ ଦେଖ, ବଢ଼ିଆ ବୁଝିପାରିବୁ ତ। ଯଦି କିଛି ଗୋଟେ ଜିନିଷ ହଉନାହିଁ, ତା ପାଇଁ ତୋର ଭ୍ୟାଲୁ ଡିକ୍ରିଜ୍ ହୁଏ ନାହିଁ, ଭ୍ୟାଲୁ ସବୁଦିନ ସମାନ ଥାଏ। କେମିତି ତୋତେ ବୁଝାଉଛି, କେମିତି ତୋତେ ବୁଝାଉଛି, ହେଲା। ତୋ ନାଁ ହେଲା ସୌରଭ ମିଶ୍ର।
ସୌରଭ ମିଶ୍ର। ଆଜ୍ଞା।
ସପୋଜ ତୁ ବର୍ତ୍ତମାନ ଗୋଟେ ଏକ୍ଜାମ୍ ଦେବା ପାଇଁ ଯାଇଛୁ ବା ତୁ କ୍ୟାରିୟର କରିବା ପାଇଁ ଚାହୁଁଛୁ ମ୍ୟୁଜିକ୍ରେ, ଗୋଟେ ରିଆଲିଟି ଶୋକୁ ଯାଇଛୁ, ବଢ଼ଉଛୁ, ଏସବୁ କରୁଛୁ। ତୋର ଯେଉଁ ହାତ, ଯେଉଁ ଗୋଡ଼, ଯେଉଁ ମୁଣ୍ଡ ବା ତୋର ଏଇ ଯେଉଁ ଫ୍ଲୁଟ୍ ଅଛି, ବଇଁଶୀ ଅଛି, ଯାହା ବି ଅଛି, ତୋର ମସ୍ତିଷ୍କ, ବ୍ରେନ୍ ସ୍କିଲ୍, ତୋର ଲର୍ଣ୍ଣିଂ ଯାହା ବି ଅଛି, ତୁ ଯେତେବେଳେ ଏଣ୍ଟ୍ରି କରୁଛୁ ପ୍ଲାଟଫର୍ମକୁ, ରିଆଲିଟି ଶୋକୁ, ସେତିକି ଜିନିଷ ନେଇକି ଯାଉଛୁ। ସେଠୁ ଯେତେବେଳେ ବାହାରିଲୁ, କ୍ୱାଲିଫାଇ ସିନା କଲୁ ନାହିଁ, କ'ଣ ହେଲା? ତୋ ହାତ ଗୋଡ଼ କଟିଗଲା?
ନା।
ନା ଗୋଡ଼ କଟିଗଲା?
ନା।
ମୁଣ୍ଡ କଟିଗଲା?
ନା।
ନା ଚୁଟି ଗୁଡ଼ା ଛୋଟ ହେଇଗଲା?
ନା।
ମାନେ ଆମର 100% ଥାଏ। ଆମର 100% ଥାଏ। କିଛି ଆମେ ଲୁଜ୍ କରୁନାହିଁ। ଯଦି କୌଣସି ଜିନିଷ ଜିତିଯିବା, ଅଧିକା ଜିନିଷ ପାଇଯିବା। କିଛି ଜିନିଷ ନ ଜିତିଲେ ଆମେ ଲୁଜ୍ କିଛି କରୁନାହିଁ, 100%ରେ ହିଁ ରହୁ। କଥାଟା ବୁଝ। ଆଉ ସେଇ 100% ଟ୍ୟାଲେଣ୍ଟଟାକୁ ଆମେ ହୁଏତ ସ୍ଲାଇଟ୍ ଯଦି ମୋଡ଼ ଚେଞ୍ଜ କରିଦେବା କ୍ୟାରିୟରର, ହୁଏତ ଆଉ କେଉଁଠି ବିରାଟ ସକ୍ସେସ୍ ହେଇଯିବା। ତୁ ଏଇନା କୋଚିଂ ସେଣ୍ଟର ଖୋଲିପାରିବୁ। ଯାହା ବି ତୁମର ଏଇ ଯେଉଁ କୋର୍ସ ଯାହା ବି ଥିବ, ତୁମର ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ର କୋର୍ସ ତ କରିଥିବୁ ନା?
ଆଜ୍ଞା।
ବାକି ପିଲାଙ୍କୁ ଶିଖେଇ ପାରିବୁ, ଅନଲାଇନ୍ ଶିଖେଇ ପାରିବୁ, ଇନଷ୍ଟାଗ୍ରାମ କରିପାରିବୁ, ଫ୍ରିଲାନ୍ସିଂ କରିପାରିବୁ। ଆଜିକାଲି ଚାଲିଛି, ୟୁଡେମିରେ ବହୁତ କୋର୍ସ ଚାଲିଛି। କଥାଟା ବୁଝୁଛୁ ନା? କିଛି ନା କିଛି ତ ତୋ ପାଇଁ ତିଆରି ହେଇଛି ସଂସାରରେ, ତୋତେ ଖୋଜିବାଟା ଡେରି ଅଛି। ସେଇ ସୌରଭ ମିଶ୍ର ଅଛି, ସେଇ ହାତ, ସେଇ ଗୋଡ଼, ସେଇ ମସ୍ତିଷ୍କ, ସେଇ ବ୍ରେନ୍, ସେଇ ଟ୍ୟାଲେଣ୍ଟ, ସେଇ ଜୋସ୍ ସବୁ ଅଛି। ମାନେ ତୋର 100% ଆଜି ବି ଅଛି, ତୋତେ ଖାଲି ଅଲ୍ଟରନେଟିଭ୍ ଖୋଜିବାର ଅଛି। କଥାଟା ବୁଝୁଛୁ କି ନାହିଁ? ମୁଁ ତୋତେ ଗୋଟେ ସାଧୁର ଏକ୍ଜାମ୍ପଲ୍ ଦେଉଛି, ପୁରା ବୁଝିବୁ, ମାନେ କଞ୍ଚା ଭଳିଆ ବୁଝିବୁ। ବୁଝିପାରୁଛୁ କି ନାହିଁ?
ଆଜ୍ଞା।
ବାସ୍, ଧର, ଲାଷ୍ଟରେ ଆଉ ଗୋଟେ ବୁଝେଇବୁ ବାକିରେ, ହେଲା?
ହଁ ସାର୍।
ମୁଁ କହୁଛି, ତୋ ଭଳିଆ ପିଲାଟା ଜଣେ ବସିଥିଲା, ଅଶ୍ୱତ୍ଥ ଗଛ ମୂଳେ ବସିଛି, ହତାଶ ହେଇ ବସିଛି, ନିରାଶ ହେଇ ବସିଛି। ହଠାତ୍ ଦୂରରୁ ଜଣେ ସାଧୁ ଦେଖିଲେ କି ଗୋଟେ ପିଲାଟି ନୀରବ ହେଇକିରି ବସିଛି, ନିଶ୍ଚିନ୍ତ ହେଇକିରି, ଡିପ୍ରେସନରେ ସେ ବସିଛି। ବୁଝିପାରୁଛୁ ନା? ସାଧୁ ତା ପାଖକୁ ଆସିଲେ, ବାବୁ, କାହିଁକି ଏମିତି ହତାଶ ଭାବରେ ବସିଛୁ? କାଳେ ସେ ସୁଇସାଇଡ଼ କରିଦେବ, କ'ଣ କରିବ? ସାଧୁ କହିଲା, କିଛି ନାହିଁ, ମୋର ଚାକିରି ହେଉନି। ସେ ଯେଉଁ ପିଲାଟି ବସିଥିଲା, ହତାଶ ପିଲାଟି କହିଲା, ମୋର ଚାକିରି ହେଉନି, ଜବ୍ ନାହିଁ, ଘର ଲୋକ ଖୁଣ୍ଟା ମାରୁଛନ୍ତି, ମାନେ ଟଣ୍ଟ ମାରୁଛନ୍ତି, ଇଏ କରୁଛନ୍ତି, ଭଉଣୀ ବାହାଘର ଅଛି, ଆକୁ ଇଏ ଅଛି, ସେ ଅଛି, ମୋ ଲାଇଫ୍ରେ କିଛି କରିପାରୁନି, ଭଲ ଝିଅ ଦେଉନାହାନ୍ତି, ବାହା ହେଇପାରୁନି। ସେ ତା ନିରାଶ ହେଇକିରି ବସିଛି। ସାଧୁ କହିଲେ, ତମେ ତାହେଲେ ବେକାର ଅଛ? କହିଲା, ହଁ, ମୁଁ ପୁରା ବେକାର, ଟଙ୍କେ ରୋଜଗାର ନାହିଁ, କିଛି ନାହିଁ, ମୁଁ ତ ବେକାର, ଆଉ ପୃଥିବୀରେ ୟୁଟିଲିଟି ମୋର କିଛି ନାହିଁ। ଆଉ ତାହେଲେ? ସେ କହିଲା, ମୁଁ ମରିଯିବି ଭାବୁଛି, ଆଉ ଯା ୟୁଟିଲିଟି ନିଲ୍, କିଛି କରିପାରୁନି, କ'ଣଟା କରିବି ଆଉ, ମରିଯିବି ଆଉ। ସାଧୁ କହିଲେ, ଗୋଟେ କାମ କର, ମୁଁ ତୁମକୁ 50,000 ଦେବି। ସେ ଫଟାଫଟ ଚମକିଲା, 50,000? ଆଜିକାଲି ସାଧୁ ପାଖରେ ବହୁତ ପଇସା, ଏଇଟା ମନେ ରଖିଥା, ସେ ଦେଇଦେବ। ସାର୍କ ଟ୍ୟାଙ୍କ ବେଳେ ଠକିବ ନାହିଁ, ସେ ଦେଇଦେବ। 50,000 ଦେବି ଆଉ। ସେ ଖୁସି ହେଇଗଲା, ଠିକ୍। କହିଲା, ତୁମେ ଗୋଟେ କାମ କର, ଏ ହାତଟା କାଟିଦିଅ, ମୋତେ ଦେଇଦିଅ। ମାଡ଼ ଖାଇବୁ ଆଉ ବାବା, ତୁ ମାଡ଼ ଖାଇବୁ ଆଉ। ନା ନା ନା, ମୁଁ ଲକ୍ଷେ ଦେବି, ଦୁଇଟା ହାତ କାଟିକିରି ଦିଅ। ବାବା, ପକ୍କା ମାଡ଼ ଖାଇବୁ ଆଉ। ତୁମେ ଲକ୍ଷେ ଟଙ୍କା ଦେବ ବୋଲି ମୁଁ ଦୁଇଟା ହାତ କାଟିଦେବି ନା? ଦୁଇଟା ହାତ ଦେଇପାରିବୁନି? ଗୋଡ଼, ମସ୍ତିଷ୍କ, ମୁଣ୍ଡ, ବ୍ରେନ୍ ସବୁ ତ ବଞ୍ଚିବ ନା? ହାତ ଦୁଇଟା ଖାଲି ଦେ, ଲକ୍ଷେ ଟଙ୍କା ଦେବି, ଅସୁବିଧା କ'ଣ ଅଛି? କହିଲା, ଗୋଟେ ପାଗଳଟା, ମୁଁ ଚୁଟି ଦେବିନି, ମୁଁ ଆଙ୍ଗୁଠି ଦେବିନି, ହାତ କ'ଣ ମାଗୁଛୁ? ସେ କହିଲା, ଏକ୍ଜାକ୍ଟଲି, ତୋର ଗୋଟେ ହାତ 50,000ରେ ବି ଦେଲୁ ନାହିଁ, ମାନେ ଏଟାର ଲକ୍ଷ ଲକ୍ଷ ଟଙ୍କା ଦାମ ଅଛି। ଦୁଇଟା ହାତ ଲକ୍ଷେ ଦେଲୁ ନାହିଁ, ମାନେ ତୋର ସମ୍ପୂର୍ଣ୍ଣ ଶରୀରଟାର କୋଟି କୋଟି ଟଙ୍କାର ଦାମ ଅଛି। ତୁ ଖାଲି ଠୁଳେଇ ପାରିଲୁ ନାହିଁ ପୃଥିବୀରୁ, ପରିଶ୍ରମ କରୁନୁ ବା ସଠିକ୍ ଜାଗାରେ ତୁ ପରିଶ୍ରମ କରିନାହିଁ। ଯେଉଁ ଜିନିଷ କରିବା ପାଇଁ ଚାହୁଁଛୁ, ହୁଏତ ସେଇଥିରେ ତୋର ସକ୍ସେସ୍ ମିଳିଲା ନାହିଁ, କିନ୍ତୁ ସେଇ ହାତ, ସେଇ ଗୋଡ଼, ସେଇ ମସ୍ତିଷ୍କ, ସେଇ ସ୍କିଲ୍, ସେଇ ବ୍ରେନ୍, ସେଇ ସବୁ କିଛି ତୋର ଅଛି, ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ତୋର ଭ୍ୟାଲୁ ଅଛି। କଥାଟା ବୁଝିପାରୁଛୁ କି ନାହିଁ?
ଆଜ୍ଞା।
ତୋତେ ଖାଲି ଠିକ୍ ଜିନିଷରେ ହାତ ଲଗେଇବାର ଅଛି ଏବଂ ଠିକ୍ ଜାଗାରୁ ତୋତେ ପଇସା ଖାଲି ଠୁଳେଇକି ଆଣିବାର ଅଛି। ବୁଝିପାରିଲୁ ନା? ଆମର ଭ୍ୟାଲ୍ୟୁ ସବୁବେଳେ ସମାନ ଥାଏ। କଥାଟା ବୁଝୁଛୁ କି ନାହିଁ?
ଆଜ୍ଞା।
ସବୁବେଳେ ସମାନ ଥାଏ। ଆମେ କ'ଣ ହୁଏ, ସେ ଭ୍ୟାଲ୍ୟୁକୁ ଚିହ୍ନି ପାରୁନାହିଁ, ୟୁଟିଲାଇଜ୍ କରିପାରୁନାହିଁ, ଆମେ ଆର୍ନ କରିପାରୁନାହିଁ। ହୁଏତ ଆମେ ଯେଉଁ ଜାଗାରେ ଲାଗିଛୁ ସେ ଜାଗାରେ ଆର୍ନ ହେଉନି, କିନ୍ତୁ ଆମର ଭ୍ୟାଲୁକୁ ନେଇକରି ଆଉ କେଉଁ ଜାଗାରେ ଯଦି ଆମେ ସୁଇଚ୍ କରିବା, ଆମେ ହେଉଛି ବହୁତ ପଇସା ରୋଜଗାର କରିପାରିବା। ଯେମିତି ମୁଁ ତୋତେ ବୁଝେଇଲି ନା, ଯଦି ସେ ହାତୀରୁ ରୋଜଗାର କରିପାରୁନଥିଲା, ତା ପାଖରେ ଟ୍ୟାଲେଣ୍ଟ ଅଛି, ସେ ଘୋଡ଼ାରୁ ରୋଜଗାର କରିଦେଲା। ଘୋଡ଼ା ଯଦି ମାନେ ରେସ୍ରେ ଲଗେଇକି ରୋଜଗାର ନ କରିପାରିଲା, ଘୋଡ଼ା ଶାଳ କଲା, ନାଇଁ ତ ଘୋଡ଼ା ଟୁର୍ଣ୍ଣାମେଣ୍ଟ ଖୋଲିଲା, ହର୍ସ ରେସ୍ର ଯେଉଁ ଟୁର୍ଣ୍ଣାମେଣ୍ଟ। କଥାଟା ବୁଝୁଛୁ କି ନାହିଁ?
ଆଜ୍ଞା।
ତ ମନେ ରଖ, ଆଟିଟ୍ୟୁଡ଼ଟା ଏମିତି ହେବା ଦରକାର, ଆମେ ଯେଉଁ ଲେଭେଲରେ ଅଛୁ, ଯଦି ଆମେ ସେଇ ଲେଭେଲରେ ପଇସା କମେଇ ପାରୁନୁ, ତା ମାନେ ଆମକୁ ଲେଭେଲ ହାଇ କରିବାର ଅଛି, ଆମେ ସେଠୁ ରୋଜଗାର ନିହାତି କରିପାରିବା। ବୁଝିପାରୁଛୁ ନା ନାଇଁ? ଏଇ ଥିଲା କଥା। ହାତୀ ମଲେ ଲକ୍ଷେ, ହାତୀ ବଞ୍ଚିଲେ ଲକ୍ଷେ, ତୋର ଭ୍ୟାଲ୍ୟୁ ସବୁଦିନ ରୁହେ ସମାନ।
ଆଜ୍ଞା।
ବୁଝିପାରୁଛୁ କି ନାହିଁ?
ହଁ ସାର୍।
କିଛି ଟେନସନ୍ ନେବାର ନାହିଁ।
ବୁଝିଲି।
ତେଣୁ ତୁ ଭାବିବୁ ମୋ ପାଇଁ କିଛି ବଡ଼ ଅଛି, ଦେଖାଯିବ।
ଆଜ୍ଞା।
ଆଉ ଗୋଟେ ଟ୍ୟୁନ୍ ବଜା, ବଢ଼ିଆ ବାଲା ବଜା।
ବାह, ବହୁତ ବଢ଼ିଆ।
Thank you.
ତ ଗ୍ୟାରେଣ୍ଟେଡ୍ ସକ୍ସେସ୍ ହବୁ, ବୁଝିପାରୁଛୁ ନା? ଏକ ନମ୍ବର ବୁଝୁଛୁ। ଶୁଣ, ସକ୍ସେସ୍ କୋଉଟା? ମୁଁ ପସନ୍ଦ କଲି, ତୋର ସାଟିସ୍ଫାକ୍ସନ୍ ଅଛି, that is success ଆଜିକା ଡେଟ୍ ପାଇଁ। କାଲି ସକାଳେ ଦେଖାଯିବ, ବୁଝିପାରିଲୁ କି ନାହିଁ?
ହଁ ସାର୍।
ଗୁଡ୍। ଏଥି ସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।